ନମସ୍କାର, ଡିବି ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ବୋହିଲାଣି ବର୍ତ୍ତମାନ ପଞ୍ଚାୟତର ହାୱା, ଗାଁ ଦାଣ୍ଡରେ ଜମୁଛି ପ୍ରଚାର। ଆଉ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ଅନେକ ମୁଦ୍ଦା ନେଇ ବର୍ତ୍ତମାନ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ଭୋଟର ମଧ୍ୟ ବାଛୁଛନ୍ତି କିଏ ତାଙ୍କୁ ଭଲ ବିକାଶର ରାସ୍ତା ଦେଖାଇବ, ବିକାଶ କରିବ ଗାଁରେ, ସେଥିପାଇଁ ସେମାନେ ମଧ୍ୟ ବାଛୁଛନ୍ତି। କିନ୍ତୁ ଏଇ ଯେଉଁ ତାତି କେବଳ ଗାଁ ଦାଣ୍ଡରେ ନୁହେଁ, ଏ ତାତି ସାରା ଓଡ଼ିଶାରେ ବହୁଛି। କାରଣ ସବୁ ଦଳ, ତିନି ପ୍ରମୁଖ ଦଳଙ୍କ କଥା ଯଦି କହିବା, ସମସ୍ତେ କହୁଛନ୍ତି ତାଙ୍କ ଦଳ ଜିତାପଟ ହାସଲ କରିବ ବା ତାଙ୍କ ଦଳ ଜିତିବ। ଯେଉଁ ମୁଦ୍ଦା ସବୁ ରହିଛି ସେ ମୁଦ୍ଦା ବିକାଶର କଥା କହୁଛି। ଆ ଭିତରେ କିନ୍ତୁ ନଜର ରହିଛି ଭୋଟର କାହାକୁ ବାଛିବେ, ସେମାନେ କାହାଠାରୁ ଆଶା କରୁଛନ୍ତି ଯେଉଁମାନେ ଆସିଲେ ସେମାନେ ବିକାଶ କରିବେ। ତେଣୁ ୟା ଭିତରେ ଆପଣ ଦେଖିବେ ପ୍ରଚାର ମଇଦାନରେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେ ଟ୍ରେଣ୍ଡ ମଧ୍ୟ ବଦଳିଛି। ଏଥର ପ୍ରାର୍ଥୀମାନଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ କି ବୟସ୍କ ପ୍ରାର୍ଥୀ ଅଛନ୍ତି, ଦିବ୍ୟାଙ୍ଗ ପ୍ରାର୍ଥୀ ଅଛନ୍ତି ଆଉ ଶିକ୍ଷିତ ପ୍ରାର୍ଥୀ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ଆଉ ସମସ୍ତଙ୍କର କହିବା କଥା କି ଆମେ ଆମ ଅଞ୍ଚଳର ବିକାଶ କରିବୁ। କିନ୍ତୁ ଭୋଟର କ'ଣ ଚାହୁଁଛି? ପ୍ରକୃତରେ ନେତୃତ୍ୱକୁ ଦେଖୁଛି ନା ବିକାଶର ବାର୍ତ୍ତା ଯେଉଁମାନେ ଦେଉଛନ୍ତି ସେମାନେ ପ୍ରକୃତରେ କେତେ ଦୂର ଦକ୍ଷ ତାକୁ ଦେଖୁଛନ୍ତି, ନା ପ୍ରକୃତରେ ଯେଉଁ ଦଳମାନେ ଅଛନ୍ତି ଯେଉଁମାନେ ବିକାଶର କଥା କହି ଚାଲୁଛନ୍ତି ସେ ଦଳଗୁଡ଼ିକର ପ୍ରକୃତ ବା ପାଷ୍ଟ ସେମାନେ ଦେଖୁଛନ୍ତି ବା ସେମାନେ କ'ଣ କରିଛନ୍ତି, ଯାହା କହିଛନ୍ତି କରିଛନ୍ତି କି ନାହିଁ, ଏସବୁକୁ ନେଇ ବର୍ତ୍ତମାନ ଭୋଟର ପରୀକ୍ଷା କରିବାରେ ଲାଗିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ପଞ୍ଚାୟତ ହାୱା ବହୁଛି, ଆମେ ଆକୁ ନେଇ ମଧ୍ୟ ଅନୁଶୀଳନ କରିବା, ଆକୁ ନେଇ ମଧ୍ୟ ଆଲୋଚନା କରିବା। ପ୍ରକୃତରେ ବର୍ତ୍ତମାନ ସମୟରେ ଭୋଟରଟିଏ କ'ଣ ଚାହୁଁଛି, ଯେଉଁ ସବୁ ମୁଦ୍ଦା ନେଇ ପ୍ରାର୍ଥୀମାନେ ପହଞ୍ଚୁଛନ୍ତି ତାକୁ ଭୋଟରଟିଏ କେତେ ଦୂର ଗ୍ରହଣ କରିବ, ଏସବୁକୁ ନେଇ ଆମେ ଆଜି ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁମାନେ ଅଛନ୍ତି ଗେଷ୍ଟ, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ବର୍ତ୍ତମାନ ଷ୍ଟୁଡିଓରେ ଆମ ସହିତ ଯୋଡ଼ି ହୋଇଛନ୍ତି ଲଳିତ ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଅଛନ୍ତି ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମ ସହିତ ଆମ ରିପୋର୍ଟର ମାନେ ମଧ୍ୟ ଯୋଡ଼ି ହେବେ, କିନ୍ତୁ ପ୍ରଥମେ ଆପଣ ଦୁଇ ଜଣଙ୍କ ଠାରୁ କିଛି ରିଆକ୍ସନ୍ ନେଇଯିବି, ତାପରେ ଆମେ ରିପୋର୍ଟରଙ୍କ ପାଖକୁ ଯିବା। ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି ତାଙ୍କଠାରୁ ଜାଣିବା। ପ୍ରଥମେ ଶ୍ରୀ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି କି ବର୍ତ୍ତମାନ ସମୟରେ ପଞ୍ଚାୟତର ଯେଉଁ ସ୍ଥିତି ରହିଛି, ଆପଣ ଦେଖିବେ ଟ୍ରେଣ୍ଡ ବଦଳିଛି, ଏଥର ଗୋଟେ କସରତ ଦେଖିବାକୁ ମିଳୁଛି, ସମସ୍ତେ ଚାହୁଁଛନ୍ତି ତାଙ୍କ ଅଞ୍ଚଳର ବିକାଶ କରିବେ, କିନ୍ତୁ ଭୋଟରଙ୍କ ମନରେ ପ୍ରକୃତରେ କ'ଣ ଚାଲିଛି ଆକୁ ନେଇ ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ନେବା। ଆପଣ କ'ଣ ଦେଖୁଛନ୍ତି? ତିନି ପ୍ରମୁଖ ଦଳ କହୁଛନ୍ତି ତାଙ୍କ ଦଳ ଜିତିବ।
ନାଇଁ, ଆପଣ ଦେଖନ୍ତୁ, ଓଡ଼ିଶାର ଗ୍ରାମାଞ୍ଚଳରେ ଏ ଗୋଟିଏ ଗଣତନ୍ତ୍ରର ଅଗ୍ନି ପରୀକ୍ଷା। ଏଠି ବହୁ 5 ବର୍ଷ ତଳେ ସେମାନେ ଭୋଟ ଦେଇଥିଲେ 2017ରେ, ପୁଣି ଥରେ ଗୋଟେ ସୁଯୋଗ ପାଉଛନ୍ତି। ତେଣୁ ଲୋକଙ୍କ ଭିତରେ ଗୋଟେ ଯେଉଁ ଉତ୍ସାହଟା ପରିଲକ୍ଷିତ ହେଉଛି ଏବଂ ଏ ପରିପ୍ରେକ୍ଷୀରେ ଏତେ ନିର୍ବାଚନ ହେଉଛି, ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଏବଂ ଇଏ ରହିଛି। ଏବଂ ସେଠି ଆପଣ ଯଦି ଦେଖିବେ, ଦଳମାନେ ତ କହିବେ, ସବୁ ଦଳ ଆଶା ରଖିବେ ଶେଷ ପର୍ଯ୍ୟନ୍ତ ଯେ ଆମେ ଜିତିବୁ ବୋଲି ସେମାନେ କହିବେ, ନିଶ୍ଚିତ ଭାବରେ କହୁଛନ୍ତି। କିନ୍ତୁ ଆମେ ଦେଖିବା ବାସ୍ତବ ସ୍ଥିତି କ'ଣ। ବାସ୍ତବ ସ୍ଥିତି ହେଉଛି ଏଇଆ, ଆପଣ ଯେଉଁ ବିକାଶର କଥାଟି କହୁଥିଲେ, ଲୋକେ ଚାହାନ୍ତି ସାଧାରଣତଃ ପଞ୍ଚାୟତ ନିର୍ବାଚନ ସ୍ଥାନୀୟ ଭିତ୍ତିରେ ହୁଏ। ସ୍ଥାନୀୟ ଭିତ୍ତିରେ ହୁଏ ମାନେ ସେଇଟା ରାଜ୍ୟର ନିର୍ବାଚନ ବା ଲୋକସଭା ନିର୍ବାଚନ ହେଉଛି ସେ ଗୋଟେ ଭିନ୍ନ ଧରଣର, କାରଣ ସେ ଜାତୀୟ ପ୍ରସଙ୍ଗ ଆସେ, ରାଜ୍ୟ ପ୍ରସଙ୍ଗ ଆସେ ଏବଂ ରାଜ୍ୟ କେନ୍ଦ୍ର ସମ୍ପର୍କ ନେଇକରି ଆସେ, ଅନ୍ୟ ବହୁ ବିଷୟ ପ୍ରସଙ୍ଗ ଆସେ। କିନ୍ତୁ ପଞ୍ଚାୟତ ନିର୍ବାଚନଟି ଇଏ ହେଉଛି ଗୋଟିଏ ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ମୁଦ୍ଦାକୁ ନେଇକି ଯେଉଁଟା ହୁଏ, ସେଥିରେ ଲୋକେ ଦେଖନ୍ତି ଆମ ଅଞ୍ଚଳରେ କିଏ ଭଲ କାମ କରିପାରିବ ପଞ୍ଚାୟତକୁ ସେ ପଞ୍ଚାୟତ, କାରଣ ଇଏ ହେଉଛି ଗୋଟେ ଲୋକପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ଏବଂ ଲୋକପ୍ରତିନିଧି ଶାସନ ବ୍ୟବସ୍ଥାରେ ସେମାନେ ନିଜେ ଶାସନର ଭାଗିଦାର ହେବେ। ଏବଂ ଓଡ଼ିଶାରେ ଗୋଟିଏ ନୂଆ ଏଥର କାହିଁକି ନିର୍ବାଚନ ଗୁରୁତ୍ୱ ଆଉ ଟିକେ ବଢ଼ିଛି ମୁଁ ନିଶ୍ଚିତ ଭାବରେ କହିବି ଗତଥର ଅପେକ୍ଷା। ଏ ନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ, ଗଲା 5 ବର୍ଷ ଭିତରେ ଓଡ଼ିଶାର ଯେ ବର୍ତ୍ତମାନର ସରକାର, ଯେ ନବୀନ ବାବୁଙ୍କ ସରକାର, ସେ ଏଭଳି କେତୋଟି ପଦକ୍ଷେପ ଗ୍ରହଣ କରିଛନ୍ତି ଯେ ପଞ୍ଚାୟତ ସ୍ତରରେ ପଞ୍ଚାୟତକୁ ଅଧିକ ଶକ୍ତିଶାଳୀ କରାହେଇଛି, ପଞ୍ଚାୟତକୁ କ୍ଷମତାଶାଳୀ କରାହେଇଛି। ଏବଂ ଯେତେବେଳେ ଆମ ମନେ ଥିବ କୋଭିଡ଼ ମହାମାରୀ ଆସିଥିଲା ପ୍ରଥମ ଲହର, ସେତେବେଳେ ମଧ୍ୟ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ ନବୀନ ବାବୁ। ତେଣୁ ଲୋକଙ୍କ ଭିତରେ ବର୍ତ୍ତମାନ ବହୁ ଉନ୍ନୟନମୂଳକ ଏବଂ ବିକାଶମୂଳକ ଯୋଜନା ମଧ୍ୟ ପଞ୍ଚାୟତ ସ୍ତରରେ ପଞ୍ଚାୟତ ପ୍ରତିନିଧିମାନଙ୍କ ଜରିଆରେ କାର୍ଯ୍ୟକାରୀ ହେଉଛି। ତେଣୁ ସେଇ ପୃଷ୍ଠଭୂମି ଆମେ ବିଚାର କରିବା ଯେ ଏ ପଞ୍ଚାୟତ ନିର୍ବାଚନ ଗୋଟାଏ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଯେଉଁ ଆଗ୍ରହ ସୃଷ୍ଟି ହେଇଛି, ପ୍ରାର୍ଥୀମାନଙ୍କ ଭିତରେ ଆଗ୍ରହ ହେଇଛି, ଲୋକଙ୍କ ଭିତରେ ନିଜର ଭଲ ଗୋଟେ ପ୍ରାର୍ଥୀ ବାଛିବା ପାଇଁ ଯେଉଁ ଆଗ୍ରହ ରହିଛି, ଯୁବକମାନଙ୍କ ଭିତରେ ଯେଉଁ ଆଗ୍ରହ ରହିଛି, ୟାର ପ୍ରତିଫଳନ ଏଇ ନିର୍ବାଚନରେ ହେବ।
ଆଜ୍ଞା, ଆମ ସହିତ ମଧ୍ୟ ଅଛନ୍ତି ଶ୍ରୀ ମିଶ୍ର। ଶ୍ରୀ ମିଶ୍ର, ଯାହା କହୁଥିଲେ ଶ୍ରୀ ପଟ୍ଟନାୟକ କି ଏଥର ଗୁରୁତ୍ୱ ବଢ଼ିଯାଇଛି, କାରଣ ଆମେ ନିଜେ ଦେଖୁଛେ ପ୍ରତ୍ୟେକ ରିପୋର୍ଟରେ ଆପଣମାନେ ଦେଖୁଥିବେ ପ୍ରାର୍ଥୀମାନଙ୍କ ଭିତରେ ପ୍ରବଳ ଆଗ୍ରହ, ଶିକ୍ଷିତ ଯୁବକ ଯୁବତୀ ତାଙ୍କ କ୍ୟାରିୟର ଛାଡ଼ିଛନ୍ତି, ସେମାନେ ଚାହୁଁଛନ୍ତି ପଞ୍ଚାୟତ ଇଲେକ୍ସନରେ ଭାଗ ନେବେ ଆଉ ତାଙ୍କ ଅଞ୍ଚଳର ବିକାଶ କରିବେ, ଏଇ ଲକ୍ଷ୍ୟ ରହିଛି। ସବୁ ବୟସର ସବୁ ବର୍ଗର ଲୋକ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ଭୋଟରମାନେ ତ ପରୀକ୍ଷା କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ ତିନି ପ୍ରମୁଖ ଦଳ ଭିତରେ ଯେଉଁ ଲଢ଼େଇ ରହିଛି, ପଞ୍ଚାୟତ ଲେବୁଲରେ ବ୍ୟକ୍ତିଗତ ସ୍ତରରେ ଯେଉଁ ଲଢ଼େଇ ହେଉଛି, ଆ ଭିତରେ ଏ ଗୁରୁତ୍ୱ କାହିଁକି ଏତେ ବଢ଼ିଯାଇଛି, ଏଥିରେ ବିକାଶର ମୁଦ୍ଦା କେତେ କାମ କରିବ ବା କେଉଁ ଫ୍ୟାକ୍ଟର ସବୁଠୁ ଅଧିକ ଆଗରେ ରହିବ?
ଫ୍ୟାକ୍ଟର ଦେଖିଲେ ଆପଣଙ୍କର ଦୁଇଟା ଯେଉଁଟା କହୁଛନ୍ତି, ଗୋଟେ ବ୍ୟକ୍ତି ଏବଂ ଦଳ। ଆମେ ଚାରିଟି ଲୋକଙ୍କୁ ସେମାନେ ଭୋଟ ଦେବେ। ଜଣେ ୱାର୍ଡ଼ ମେମ୍ବରକୁ ଦେବେ, ଜଣେ ସରପଞ୍ଚକୁ ଦେବେ, ଜଣେ ସମିତି ସଭ୍ୟକୁ ଦେବେ, ଜଣେ ଜିଲ୍ଲା ପରିଷଦ ସଭ୍ୟକୁ ଦେବେ। ଏଇ ଡାଇରେକ୍ଟ ଭୋଟିଂ ଲୋକ ଚାରିଟାକୁ ଦେବେ, ତାପରେ ବ୍ଲକରେ ଗଣତି ହେବ। ଆମ କଥା ହେଲା ଯେ ଜିଲ୍ଲା ପରିଷଦ ଚେୟାରମ୍ୟାନଟା ଇନଡାଇରେକ୍ଟ ଭୋଟିଂ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯେଉଁମାନେ ମେମ୍ବର ଜିତିଲେ ସେମାନେ ଜିତେଇବେ ଏବଂ ଯେଉଁମାନେ ସମିତିରେ ମେମ୍ବର ଜିତିଲେ ସେମାନେ ଇନଡାଇରେକ୍ଟଲି ଇଲେକ୍ସନ୍ କରିବେ ସମିତି ଚେୟାରମ୍ୟାନ୍। ଏହା ଭିତରୁ ଜିଲ୍ଲା ପରିଷଦ ଚେୟାରମ୍ୟାନଟା କେବଳ, ଜିଲ୍ଲା ପରିଷଦ ମେମ୍ବର ଗୁଡ଼ାକ କେବଳ ହେଉଛି ଦଳୀୟ, ଆଉ ସବୁ ହେଲା ନିର୍ଦ୍ଦଳୀୟ। ଯଦିଓ ଆଜିକାଲି ସମସ୍ତେ ଲେଖିଲେଣି ଆମ ଦଳର ସରପଞ୍ଚ ପ୍ରାର୍ଥୀ, ଆମ ଦଳର ସମିତି ସଭ୍ୟ, ଏମିତି ସବୁ ବଣ୍ଟା ବଣ୍ଟି ହେଲାଣି। ବ୍ୟକ୍ତିଗତ ଫ୍ୟାକ୍ଟର ଆପଣ ଯେଉଁଟା କହିଲେ, ବହୁତ ଜାଗାରେ ଭଲ ପ୍ରାର୍ଥୀ ଏଥରକ ନିର୍ବାଚନକୁ ଆସିଛନ୍ତି। ଯେଉଁଟା ଆରଥର କିଛି ଅଂଶରେ ଆରମ୍ଭ ହୋଇଥିଲା, ସେ ପ୍ରକ୍ରିୟାଟା ଏଥର ବୃଦ୍ଧି ହେଇଛି ଏବଂ ମହିଳାମାନେ ମଧ୍ୟ ଯୋଗ୍ୟ ମହିଳା ପ୍ରାର୍ଥୀମାନେ ଆସିଛନ୍ତି। ଦ୍ୱିତୀୟରେ ଯେଉଁଟା ଦଳୀୟ ଫ୍ୟାକ୍ଟର ମୁଁ କହିଲି, ଦଳୀୟ ଫ୍ୟାକ୍ଟର ଦେଖିବା ଯଦି ଆମେ, ବିଜେଡ଼ି ନିଶ୍ଚିତ ଭାବେ ବହୁତ ଆଗରେ ଅଛି। ଆରଥରକ ଯେମିତି 2017ରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇପାରିନଥିଲେ ଜିଲ୍ଲା ଗୁଡ଼ାକୁ, ସେଥିରେ ଆପଣଙ୍କର ଦେଖିବେ ଦଳର ଗୋଟେ ସାଙ୍ଗଠନିକ ସମ୍ପାଦକ ପଦବୀ ନଥିଲା। ଏବଂ ଯଦି ଆପଣ କାର୍ଯ୍ୟକ୍ରମ ଦେଖିବେ, 2012ରେ 50% ମହିଳା ସଂରକ୍ଷଣ କଥାଟା ବିଜେଡ଼ି ଇମ୍ପ୍ଲିମେଣ୍ଟ କରିଥିଲା ପଞ୍ଚାୟତ ନିର୍ବାଚନରେ। 2017ରେ ଯଦିଓ କିଛି ସ୍କିମ୍ ଥିଲା, ସେମିତି ଭଲ ସ୍କିମ୍ ନଥିଲା। କିନ୍ତୁ 2022 ଯଦି ନିର୍ବାଚନ ଦେଖିବେ, ବହୁତ ଭଲ ଭଲ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର କରିଛନ୍ତି। ଏକ ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ ଯିବା, ସେଇଟା ଯେମିତି 2019ରେ ଗୋଟେ ଟର୍ନ ଆରାଉଣ୍ଡ ପଏଣ୍ଟ ହେଲା ବିଜେଡ଼ି ପାଇଁ, ସେମିତି ସେଇ ଫର୍ମୁଲାଟା ସେମାନେ ଏଥରକ ୟୁଜ୍ କଲେ। ତେଣୁ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଗଲା ଫଳରେ ଜିଲ୍ଲା ସଂଗଠନ ଗୁଡ଼ାକ ଆକ୍ଟିଭେଟ୍ ହେଇଗଲା ଏବଂ ଜିଲ୍ଲା ସାଙ୍ଗଠନିକ ସମ୍ପାଦକ ପଦବୀ ଏଥରକ ଅଛି, ଯେଉଁଟା ବିଧାୟକ, ମାନ୍ୟବର ବିଧାୟକ ଇଏ ବବି ଦାସ ସେ ଦାୟିତ୍ୱରେ ଅଛନ୍ତି, ପ୍ରଣବ ପ୍ରକାଶ ଦାସ। ସେଇଟା ସେ ସାଙ୍ଗଠନିକ ସମ୍ପାଦକ ହେଲା ପରେ ସେ ସବୁ ଜିଲ୍ଲାକୁ ଯାଇକରି ସଂଗଠନ ଗୁଡ଼ିକ ସଜାଡ଼ିବାକୁ ଲାଗିଲେ। ତେଣୁ ସେମାନେ ବହୁତ ଆଗରେ, ବିଜେପି ଏବଂ କଂଗ୍ରେସଠୁ ବିଜେଡ଼ି ବହୁତ ଆଗରେ ଅଛି।
ଠିକ୍ ଅଛି ଶ୍ରୀ ମିଶ୍ର, ଫେରିବି। ଯେମିତି କହୁଥିଲେ କି ଗ୍ରାଉଣ୍ଡ ଜିରୋରେ ଆମର ରିପୋର୍ଟର ମଧ୍ୟ ଅଛନ୍ତି, ଯେଉଁମାନେ ପରଖୁଛନ୍ତି, ଦେଖୁଛନ୍ତି ଲୋକଙ୍କର ହାବଭାବ କ'ଣ ରହିଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ରାଜକିଶୋର ଅଛନ୍ତି, ବାଲେଶ୍ୱର ବ୍ୟୁରୋ ଚିଫ୍। ଆମ ସହିତ ବ୍ରହ୍ମପୁରରୁ ଦେବହରି ଅଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଆମ ସହିତ ଅବନୀ ଅଛନ୍ତି, ରାଉରକେଲା ବ୍ୟୁରୋ ଚିଫ୍। ସମସ୍ତଙ୍କୁ ପାଖକୁ ଯିବାକୁ ଚାହିଁବି। ପ୍ରଥମେ ରାଜକିଶୋର, ଆପଣଙ୍କ ଠାରୁ ଆରମ୍ଭ କରିବି। ରାଜକିଶୋର, ତୃଣମୂଳ ସ୍ତରରେ ଯେଉଁ ଲଢ଼େଇ ଆରମ୍ଭ ହୋଇଯାଇଛି, ଗାଁ ଦାଣ୍ଡ କମ୍ପୁଛି, କିଭଳି ଦେଖୁଛନ୍ତି ସ୍ଥିତି? ଭୋଟରଙ୍କ କଥା କୁହନ୍ତୁ, ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି? ଆଉ ଗ୍ରାଉଣ୍ଡ ଜିରୋରେ ପୁରାପୁରି ଚିତ୍ରକୁ ଦେଖିଲେ ଲାଗୁଛି କି ଭୋଟରଟି ପରୀକ୍ଷା କରୁଛି, ପରୀକ୍ଷା ଏଥିପାଇଁ କରୁଛି କାରଣ କିଏ ବିକାଶ କରିବ, କାରଣ ଅନେକ ପ୍ରାର୍ଥୀ ଏବେ ମଇଦାନରେ।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ଯେତେବେଳେ ଆମେ ବିକାଶର କଥା ଆମେ କହୁଛନ୍ତି, ସେତେବେଳେ ଗାଁକୁ ଗଲେ ଆପଣ ଦେଖିବେ, ଇଏ ଯାହା ଆପଣ ଆମର ଅତିଥି କହୁଥିଲେ, ଇଏ ଲୋକସଭା ନିର୍ବାଚନ ନୁହେଁ ଯାହାକି ପ୍ରସଙ୍ଗ ଆସିବ, ଜାତୀୟ ପ୍ରସଙ୍ଗ ଆସିବ। ଇଏ କି ବିଧାନସଭା ନିର୍ବାଚନ ନୁହେଁ କି ଇଏ ହେଉଛି ଆସିବ ରାଜ୍ୟ ପ୍ରସଙ୍ଗ ଆସିବ। ଇଏ ହେଉଛି ବୁଥ ନିର୍ବାଚନ, ୱାର୍ଡ଼ ମେମ୍ବର ନିର୍ବାଚନ, ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ନିର୍ବାଚନ। ତାମାନେ ଏଠି ଆପଣ ଦେଖିବେ, ଆମେ ଯାହା ଗାଁକୁ ଗାଁ ବୁଲୁଛୁ, ଘରକୁ ଘର ବୁଲୁଛୁ, ଲୋକଙ୍କ ସହିତ ମିଶୁଛୁ, ପ୍ରାର୍ଥୀଙ୍କ ସହିତ ମିଶୁଛୁ, ସମସ୍ତଙ୍କ ପାଖରୁ ଯାହା ଆମେ କଥା ଜାଣୁଛୁ ଯେ ଜଣାପଡ଼ୁଛି ଏଥିରେ ବ୍ୟକ୍ତିତ୍ୱ, ଚରିତ୍ର ଏବଂ ସମ୍ପର୍କ, ଏ ତିନୋଟି ନିଶ୍ଚିତ ଭାବେ ମୁଖ୍ୟ ମୁଦ୍ଦା ରହିବ। କାହାର ବ୍ୟକ୍ତିତ୍ୱ କେତେ ଭଲ, କାହାର ଚରିତ୍ର କେତେ ସ୍ୱଚ୍ଛ, ଆଉ ସେ କେତେ ସମ୍ପର୍କ ରଖିପାରିଛି ଘରକୁ ଘର, ଭାଇ ସହିତ, ପଡ଼ିଶା ସହିତ, ଗାଁ ସହିତ, ପଞ୍ଚାୟତ ସହିତ କେମିତି ସମ୍ପର୍କ ରଖିପାରିଛି। ଆଉ ସବୁଠୁ ବଡ଼ କଥା ଆସିବ, ସିଏ ତା ଗାଁରେ କେତେ କାମ କରିପାରିଛି। ଆପଣ ଜାଣିଥିବେ ଯେ ଗତ ଯେଉଁ ନିର୍ବାଚନ ଥିଲା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିଲା 2017ରେ, 2017ରେ ଜିଲ୍ଲା ପରିଷଦ କରିଥିଲା ବାଲେଶ୍ୱରରେ ବିଜେଡ଼ି ଏବଂ ଅଧିକାଂଶ ପଞ୍ଚାୟତ, ଅଧିକାଂଶ ନୁହେଁ ତ ମୋଟ ଭାବେ ଦୁଇଟି ବୋଧେ ପଞ୍ଚାୟତ ସମିତି ଛାଡ଼ିଦେଲା, ବାକି ସବୁଗୁଡ଼ାକ ବିଜେଡ଼ି ଦଖଲ କରିଥିଲା। ଏବଂ ତା 2012କୁ ଆସନ୍ତୁ, 2012ରେ ମଧ୍ୟ ସମାନ ପରିସ୍ଥିତି ଥିଲା। ଏଇଠି ବି ଜିଲ୍ଲା ପରିଷଦ କରିଥିଲା ବିଜେଡ଼ି କରିଥିଲା ଏବଂ ତା ସହିତ ପଞ୍ଚାୟତ ସମିତି ଗୁଡ଼ିକ ମଧ୍ୟ ଦଖଲ କରିଥିଲା ବିଜେଡ଼ି। ତେଣୁ ଏସବୁ ଯେତେବେଳେ 10 ବର୍ଷ ପଞ୍ଚାୟତ ସ୍ତରରେ ରାଜନୀତି କରିସାରିଲାଣି ବିଜେଡ଼ି ଏବଂ ତା ସହିତ 25 ବର୍ଷର ବିଜେଡ଼ି ସରକାର କରୁଛି, ରାଜ୍ୟରେ ସ୍ଥାୟୀ ସରକାର, ସ୍ଥିର ସରକାର କରୁଛି ଏବଂ ସ୍ୱଚ୍ଛ ସରକାର ରହିଛି। ନବୀନ ପଟ୍ଟନାୟକଙ୍କର ଗୋଟେ ଭାବମୂର୍ତ୍ତି ରହିଛି, ସ୍ୱଚ୍ଛ ଭାବମୂର୍ତ୍ତି ରହିଛି ଏବଂ ତା ସହିତ ଗାଁ ଅଞ୍ଚଳରେ ଯେଉଁ କାମ ହେଇଛି, ଆପଣ ଦେଖନ୍ତୁ, ସେଠିକି ଗାଁକୁ ଗଲାବେଳେ ଲୋକ କହୁଛନ୍ତି ଆମର ଯିଏ ଡ୍ରେନ୍ କରିଛି ଆମେ କ'ଣ ତାକୁ ଭୋଟ ଦେବୁନି ଆଉ କାହାକୁ ଭୋଟ ଦେବୁ? ଯିଏ ଆମ ଘରେ ପାଇପ୍ରେ ପାଣି ଦେଇଛି ତାକୁ ଭୋଟ ଦେବୁନି ଆଉ କାହାକୁ ଭୋଟ ଦେବୁ? ଯିଏ ଆମକୁ କାର୍ଡ଼ଟେ ଦେଇଛି, ଯାହା ଫଳରେ ମୁଁ ଯାଇକି ପେଟ ଅପରେସନ୍ କରିକି ଆସିପାରିଛି, ମୁଁ ଦୁର୍ଘଟଣାର ଶିକାର ହେଇକି ଘରେ ପଡ଼ିଥିଲି, ଜମି ବିକିବା ପରିସ୍ଥିତି, ମୋତେ ବିଧାୟକ କହିଲେ ନା ଏଇ କାର୍ଡ଼ଟା ନେଲେ ତୁ ଯାଇକି ବଞ୍ଚିପାରିବୁ, ସେ ସେଥିରେ ମୁଁ 10 ଲକ୍ଷ ଟଙ୍କାର ସହଯୋଗ ପାଇଛି। ତ ଏଇସବୁ କଥା।
ଯିଏ କରିଛି ଆମେ ତାକୁ ଭୋଟ ଦେବୁନି ତ କାହାକୁ ଦେବୁ? ତେଣୁ ଏଇ କଥାରୁ ଜଣାପଡ଼ୁଛି ଲୋକ ନିଶ୍ଚିତ ଚରିତ୍ର ଦେଖୁଛନ୍ତି ଏବଂ ତା ସହିତ ସମ୍ପର୍କ ଦେଖୁଛନ୍ତି, ବ୍ୟକ୍ତିତ୍ୱ ଦେଖୁଛନ୍ତି, କିନ୍ତୁ ବଡ଼ ଗୁରୁତ୍ୱ ଦେଉଛନ୍ତି ସେମାନେ ଯେ ତା ଗାଁରେ କେତେ ବିକାଶ ହେଇଛି, କିଏ କରିଛି ଆଉ ଆଗକୁ କିଏ କରିବ।
ହୁଁ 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 ହୁଁ
ଯେଉଁ ପ୍ରାର୍ଥୀ ତା ସାମ୍ନାରେ ଅଛନ୍ତି, ତିନି ଚାରିଟି ପ୍ରାର୍ଥୀ ଅଛନ୍ତି, ସେ ସମସ୍ତଙ୍କୁ ପରଖୁଛି ଯେ କାହାର ବ୍ୟକ୍ତିତ୍ୱ ଭଲ, ସମ୍ପର୍କ କାହାର ଅଧିକା ଅଛି ଏବଂ କିଏ କରିଛି କାମ।
ଓକେ। ହୁଁ ହୁଁ ତ ଏଠି ଭୋଟରଙ୍କ ଭୂମିକା ମଧ୍ୟ ଗୁରୁତ୍ୱ ରଖୁଛି ରାଜକିଶୋର, ଆପଣ ଯାହା କହୁଛନ୍ତି ଆଉ ସେ ଭଲ ଭାବେ ପରଖୁଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ଦେବହରି ଅଛନ୍ତି। ଦେବହରି, ଆପଣ ସେଠି କିଭଳି ସ୍ଥିତି ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ? କାରଣ ଯାହା ରାଜକିଶୋର କହୁଛନ୍ତି ଆଉ ରିପୋର୍ଟ ମଧ୍ୟ ଦେଖୁଛୁ, ଗୋଟେ ଗୋଟେ ଘରେ ଦି ଦି ଜଣ ମଧ୍ୟ ଲଢୁଛନ୍ତି। ଆମେ ଗୋଟେ ଜାଗାରେ ଦେଖିଛୁ କି ଶ୍ୱଶୁର ଥିଲେ ସରପଞ୍ଚ, ଦି ବୋହୂ ବର୍ତ୍ତମାନ ଲଢୁଛନ୍ତି, ପ୍ରାର୍ଥୀ ହେଇଛନ୍ତି। ତ ଏସବୁ କେତେ ଗୁରୁତ୍ୱ ରଖୁଛି ଭୋଟରଙ୍କ ପାଇଁ, ଯେଉଁମାନେ ଭୋଟ ଦେଉଛନ୍ତି, ନା ପ୍ରକୃତରେ ସେମାନେ କ'ଣ ଦେଖୁଛନ୍ତି? ପାରିବାରିକ ଭାବେ ଯେଉଁମାନେ ଲଢୁଥିଲେ, ବର୍ତ୍ତମାନ ଯେଉଁମାନେ ରାଜନୀତିରେ ଅଛନ୍ତି ସକ୍ରିୟ, ତାଙ୍କୁ ଦେଖୁଛନ୍ତି ନା ନୂଆ କରି ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାକୁ ସେମାନେ ଭରସା କରୁଛନ୍ତି? କ'ଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋ ସ୍ଥିତି?
ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ, ମୋର ସହଯୋଗୀ ଯିଏ ରାଜକିଶୋର କହୁଥିଲେ ଯେ ବର୍ତ୍ତମାନ ପରିସ୍ଥିତି ଆସିଛି, ଯେହେତୁ ଏଇ ଯେଉଁ ଗଣତନ୍ତ୍ରର ଏଇ ଯେଉଁ ନିର୍ବାଚନ ମହାପର୍ବର ସମସ୍ତେ ନିଜକୁ ସାମିଲ କରିବାର ଗୋଟେ ସୁଯୋଗ ଆସିଛି ଏବଂ 5 ବର୍ଷ ଥରେ ଏଇ ସୁଯୋଗ ମିଳିଥାଏ ଲୋକମାନଙ୍କୁ, କାହିଁକିନା ସେମାନେ ଯେତେବେଳେ 5 ବର୍ଷ ଧରିକିରି ଜଣେ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପାଖକୁ ତାଙ୍କର କାର୍ଯ୍ୟକଳାପକୁ ନେଇକରି ସେମାନେ କେତେ ସନ୍ତୁଷ୍ଟ ଅଛନ୍ତି। ଏବଂ ଆପଣ ଦେଖିଥିବେ, ଯଦି ବି ଯେଉଁମାନେ ବି ଭଲ କାମ କରିଥାନ୍ତି ସେମାନଙ୍କୁ ପୁଣି ଥରେ ନିର୍ବାଚନ କରିବାକୁ ସେମାନେ ପଛାନ୍ତି ନାହିଁ, କିନ୍ତୁ ଯେଉଁମାନେ ଭଲ କାମ କରିନଥାନ୍ତି ସେମାନଙ୍କୁ ପୁଣି ଥରେ ହଟେଇକିରି ନୂଆ ଲୋକଙ୍କୁ ସାମ୍ନାକୁ ଆଣିବା ପାଇଁ ଲୋକଙ୍କୁ ଏହି ସୁଯୋଗ ମିଳିଥାଏ ଏହି ମହାପର୍ବରେ। ତେଣୁ ଏଇ ଯେଉଁ ସୁଯୋଗ ଆସିଛି ବର୍ତ୍ତମାନ, ଯଦି ଗଞ୍ଜାମ ଜିଲ୍ଲା କଥା କହିବି ଗାୟତ୍ରୀ, ଗଞ୍ଜାମ ଜିଲ୍ଲାରେ ଆମେ ଯେମିତି ରାଜକିଶୋର କହୁଥିଲେ ଯେ ଲୋକଙ୍କର ଚରିତ୍ର ଏବଂ ସେ କେମିତି ବ୍ୟକ୍ତିତ୍ୱ ଲୋକ ରଖିଛନ୍ତି ତାକୁ ଲେଖି ଲୋକ ଅଧିକ ଗୁରୁତ୍ୱ ଦେଉଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଲା ସେ ଅଞ୍ଚଳର ବିକାଶ କଥା। ଯଦି ଗଞ୍ଜାମ ଜିଲ୍ଲା କଥା କହିବି, ଗଞ୍ଜାମ ଜିଲ୍ଲା ହେଉଛି ବିକାଶର ଦିଗ୍ଦର୍ଶକ କହିଲେ କିଛି ଅସୁବିଧା ନାହିଁ, କାହିଁକିନା ପ୍ରତ୍ୟେକ ଗାଁରେ ବର୍ତ୍ତମାନ ଦେଖିବେ ଆପଣ ଗ୍ରାମାଞ୍ଚଳରେ ବର୍ତ୍ତମାନ ଏବେ ସହରାମୁଖୀର ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ସେ ସୁନ୍ଦର ପୋଖରୀ କଥା କୁହନ୍ତୁ, ସୁନ୍ଦର ଆପଣଙ୍କର ପାର୍କ କଥା କୁହନ୍ତୁ ଏବଂ ରାସ୍ତା କଥା କୁହନ୍ତୁ, ତାଠୁ ଆରମ୍ଭ କରି ପିଇବା ପାଣି କଥା କୁହନ୍ତୁ, ଘରେ ଘରେ ବର୍ତ୍ତମାନ ଏବେ ବିକାଶର ପଦଚିହ୍ନ ଦେଖିବାକୁ ମିଳୁଛି। ତେଣୁ ଲୋକମାନେ ସେଇ ଦଳକୁ ବାଛୁଛନ୍ତି ଯେଉଁଭଳି ଭାବରେ ଯେଉଁ ବିଜେଡ଼ି ଶାସନ ଯେଉଁଭଳି ଭାବରେ ଲୋକଙ୍କ ସେବା କରିଛି ଏବଂ ଲୋକଙ୍କ କାର୍ଯ୍ୟ କରିବା ସହିତ ଅଞ୍ଚଳର ବିକାଶ କରିଛି, ତ ନିହାତି ଭାବରେ ସେଇ ଲୋକ ଦେବେ।
ହୁଁ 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 ନିହାତି। ହୁଁ ହୁଁ
ଗଞ୍ଜାମ ଜିଲ୍ଲା ଯେହେତୁ 22ଟା ବ୍ଲକ ରହିଛି, 503ଟି ପଞ୍ଚାୟତ ରହିଛି, ଗ୍ରାମ ପଞ୍ଚାୟତ, ତେଣୁ ମଇଦାନ ପୁରା ସଫା ରହିଛି ଏବଂ ଲୋକ ପ୍ରାର୍ଥୀମାନେ ଯେଉଁ ସରପଞ୍ଚ ଅଛନ୍ତି ଏବଂ ସମିତି ସଭ୍ୟ ସେମାନଙ୍କୁ ଚିହ୍ନ ମଧ୍ୟ ମିଳିଛି।
ଓକେ।
ଏବଂ ଜିଲ୍ଲା ପରିଷଦ ଯେଉଁ ପରିଷଦ କଥା କହିବି ତାହେଲେ 69ଟି ଜିଲ୍ଲା ପରିଷଦ ନିର୍ବାଚନ କଡ଼ା ଟକ୍କର ହେବ। ତେଣୁକରି ତିନିଟା ପ୍ରମୁଖ ଦଳ ଯେହେତୁ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ତା ସହିତ ମଧ୍ୟ ଆମ୍ ଆଦମୀ ପାର୍ଟି ଏବଂ ଯେଉଁ ସିପିଆଇ ପାର୍ଟିକୁ ଯଦି କଥା କହିବି ସେମାନେ ମଧ୍ୟ ନିଜର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି।
ହୁଁ ହୁଁ ନିହାତି ନିହାତି ଦେବହରି, ଇଏ ହେଉଛି ଗ୍ରାଉଣ୍ଡର ସ୍ଥିତି।
ତେଣୁ ନିହାତି ଭାବରେ ଏବେ
ଅବନୀ ଅଛନ୍ତି। ଅବନୀ, ସେଠି କ'ଣ ସ୍ଥିତି ଦେଖୁଛନ୍ତି? କୋଉ କୋଉ ମୁଦ୍ଦା ନେଇ ବର୍ତ୍ତମାନ ଭୋଟରମାନେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ପ୍ରାର୍ଥୀକୁ ବାଛିବେ, କ'ଣ ଚାହାନ୍ତି ସେମାନେ, ପୁରା ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଗାୟତ୍ରୀ, ଦେଖନ୍ତୁ, ଆମେ ଯଦି ସୁନ୍ଦରଗଡ଼ କଥା କହିବା ତାହେଲେ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ବ୍ଲକ ରହିଛି ଏବଂ 35ଟି ଜିଲ୍ଲା ପରିଷଦ ଆସନ ରହିଛି। 35ଟି ଜିଲ୍ଲା ପରିଷଦ ଆସନରେ ଆପଣଙ୍କର ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ପ୍ରାର୍ଥୀ ଦେଇଛନ୍ତି ଏବଂ ବଣେଇ ନିର୍ବାଚନ ମଣ୍ଡଳୀରେ ସିପିଆଇଏମ୍ ପ୍ରାର୍ଥୀ ଦେଇଛି ଏବଂ କିଛି ଆସନରେ ଆପଣଙ୍କର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରାର୍ଥୀ ଦେଇଛନ୍ତି। ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା ତାହେଲେ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳ ବିକାଶକୁ ମୁଖ୍ୟ ମୁଦ୍ଦା କରିଛନ୍ତି, କାରଣ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ବିକାଶ କାର୍ଯ୍ୟ ଚାଲିଛି ସେ କାର୍ଯ୍ୟକୁ ସେମାନେ ମୁଖ୍ୟ ମୁଦ୍ଦା କରିଛନ୍ତି।
ହୁଁ
ବିଗତ ଯାହା ବିଜୁ ଜନତା ଦଳ ପକ୍ଷରୁ ସୂଚନା ଦିଆଯାଉଛି, ବିଗତ ଏକ ବର୍ଷ ଭିତରେ ସୁନ୍ଦରଗଡ଼ ଜିଲ୍ଲାରେ 7000 କୋଟି ଟଙ୍କାରୁ ଅଧିକ ବେଅଟକଳରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ଆଉ କିଛି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଜାରି ରହିଛି।
ହୁଁ
ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଗ୍ରାମକୁ, ସମସ୍ତ ଗ୍ରାମବାସୀଙ୍କର ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ 2000 କୋଟି ଟଙ୍କାର ଯେଉଁ କାର୍ଯ୍ୟ ଚାଲିଛି ତାକୁ ମଧ୍ୟ ଗୋଟେ ମୁଦ୍ଦା କରିଛି ବିଜୁ ଜନତା ଦଳ। ତା ସହିତ ଜିଲ୍ଲାରେ ଯେମିତି ରାଉରକେଲାରେ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି, 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯାଉଛି, ଆପଣଙ୍କର ବ୍ୟାରେଜ ନିର୍ମାଣ କରାଯାଉଛି, ଜଳସେଚନ ଜମିକୁ କେମିତି ଜଳସେଚନ ହେବ ତାର ବ୍ୟବସ୍ଥା କରାଯାଉଛି। ତେଣୁ ଯେଉଁ ବିକାଶ କାର୍ଯ୍ୟ ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ ଏହାକୁ ମୁଖ୍ୟ ମୁଦ୍ଦା କରିଛନ୍ତି ବିଜୁ ଜନତା ଦଳ। ଅନ୍ୟପକ୍ଷରେ ଯଦି କହିବା ବିଜେପି ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକୁ ସିଏ ମୁଦ୍ଦା କରିଛନ୍ତି ଏବଂ କଂଗ୍ରେସ ଦଳ ପରିବର୍ତ୍ତନକୁ ମୁଖ୍ୟ ମୁଦ୍ଦା କରିଛନ୍ତି। ତେଣୁ ତିନି ପ୍ରମୁଖ ଦଳ ନିଜର ନିର୍ବାଚନୀ ମୁଦ୍ଦାକୁ ନେଇକି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି, ଘରକୁ ଘର ଯାଉଛନ୍ତି। କିନ୍ତୁ ଯଦି ଆମେ ପ୍ରଚାରରେ ଦେଖିବା ବିଜୁ ଜନତା ଦଳ ବର୍ତ୍ତମାନ ଆଗରେ ରହିଛି ପ୍ରଚାରରେ। ଆଉ ସେହିପରି ଯଦି କହିବା ବଣେଇ ନିର୍ବାଚନ ମଣ୍ଡଳୀରେ ଯେହେତୁ ସିପିଆଇଏମ୍ର ବିଧାୟକ ଅଛନ୍ତି ସେଠି ମଧ୍ୟ ସେମାନେ ପ୍ରଚାର କରିଛନ୍ତି।
ହୁଁ ହୁଁ ଠିକ୍ ଅଛି।
ସୁନ୍ଦରଗଡ଼ ଜିଲ୍ଲାରେ
ନିହାତି ଅବନୀ, ଆପଣ ଯାହା କହୁଛନ୍ତି ତିନି ଦଳ ରଣନୀତି ତିଆରି କରିଛନ୍ତି, କିନ୍ତୁ ଏବେ ନିର୍ଭର କରୁଛି ଭୋଟର କାହାକୁ ବାଛିବେ।
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଆମ ସହିତ ଥିଲେ, ଆମ ସହିତ ଦେବହରି ଥିଲେ, ଆମ ସହିତ ଅବନୀ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଗ୍ରାଉଣ୍ଡ ଜିରୋ ସ୍ଥିତି କ'ଣ ରହିଛି ରିପୋର୍ଟରଙ୍କ ଠାରୁ ଶୁଣୁଥିଲେ, ଲୋକମାନେ କ'ଣ ଚାହୁଁଛନ୍ତି ମଧ୍ୟ ଶୁଣୁଥିଲେ। ପୁଣି ଥରେ ଆଲୋଚନାକୁ ଫେରିବା। ଶ୍ରୀ ମିଶ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ତିନୋଟି କଥା ଆପଣ ଶୁଣିଲେ, କୋଉଠି ଚରିତ୍ର ବହୁତ ଗୁରୁତ୍ୱ ରଖୁଛି, କୋଉଠି ତାଙ୍କର ପାଷ୍ଟ କ'ଣ ରହିଛି, କିଭଳି ଭାବେ ସେମାନେ ବିକାଶ କରିଛନ୍ତି ତାକୁ ମଧ୍ୟ ଦେଖୁଛନ୍ତି। ଆଉ ଗୋଟେ କଥା ଅବନୀ କହୁଥିଲେ, ତିନି ଦଳର ରଣନୀତି। ବିଜେଡି ବର୍ତ୍ତମାନ ସମୟରେ ଯେଉଁ ସର୍ବୋପରି କ'ଣ ହେଇଛି, ବିଜେଡି ସମୟରେ ବିକାଶ କେତେ ଯାଇଛି ତାକୁ ଦେଖୁଛନ୍ତି ଲୋକ। ସେହିପରି ବିଜେପି ମଧ୍ୟ ପିଏମଙ୍କର ଯେଉଁ ଯୋଜନା ରହିଛି ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି, ଆଉ କଂଗ୍ରେସ କହୁଛି ପରିବର୍ତ୍ତନ କରିବ। ଏସବୁକୁ ଲୋକ ପରଖୁଛନ୍ତି।
ଆପଣ ଯେଉଁଟା କହିଲେ, ମାନେ ଏଇ ସାଙ୍ଗରେ ଆଉ ଗୋଟେ ମୁଁ ଖାଲି ଯୋଡ଼ିଦିଏ। ଆମେ ଗୋଟେ ବ୍ୟକ୍ତିଗତ ଫ୍ୟାକ୍ଟର ସେମାନେ ଯେଉଁଟା କହୁଥିଲେ ଯେ ଲୋକ ଦେଖୁଛନ୍ତି ଭଲ ଲୋକ କିଏ, ତାର ଲୋକ ସମ୍ପର୍କ କ'ଣ, ବ୍ୟବହାର କ'ଣ, ବ୍ୟକ୍ତିଗତ ଫ୍ୟାକ୍ଟର ଗୋଟେ, ପାର୍ଟି ଫ୍ୟାକ୍ଟର ବି ସେମାନେ କହୁଥିଲେ ଏବଂ ସରକାରୀ କାର୍ଯ୍ୟକ୍ରମ କଥା ବି କହୁଥିଲେ। ଆଉ ଗୋଟେ ଆନାଦର ଫ୍ୟାକ୍ଟର ଯେଉଁଟା ଆମେ ଭାବୁଛେ, ଗୋଟେ ଗୋଷ୍ଠୀ ଫ୍ୟାକ୍ଟର ଏଇଠି ଅପରେଟ୍ କରୁଛି, ଯେଉଁଟା ବ୍ୟକ୍ତିଗତ ମାନେ ଗାଁ ସ୍ତରରେ କିଏ ଭଲ କାମ କରୁଛି ସେ କହୁଥିଲେ। କିନ୍ତୁ ଆଉ ଗୋଟେ ଗୋଷ୍ଠୀ ଯଦି ଆମେ ଦେଖିବା, ମହିଳା ଏବଂ ଓବିସି କି ଯେଉଁ ବିଜେଡ଼ି ଟିକେଟ୍ ଦେଲା, 87% ଦେଇଛି, ସେ ଯେଉଁ ଅଣସଂରକ୍ଷିତ ଆସନର 87% ସେ ଆସନ ଦେଲା ଓବିସି କି, SC, ST, OBC, ମହିଳା ତ ବିଜେଡ଼ିର ଗୋଟେ ଷ୍ଟ୍ରଙ୍ଗ ଭୋଟ ବ୍ୟାଙ୍କ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଓବିସି ମୁଦ୍ଦାଟା ଏଥରକ ସେ ମାନେ ଦେଲେ, ବିରୋଧୀ ଦଳ ଦେଇପାରିନି, କେତେ ଦେଇଛି କିଛି ସ୍ପଷ୍ଟ କରୁନି। 40% ବିଜେଡ଼ି କହିଦେଲା, କିନ୍ତୁ ସାଧାରଣ ବର୍ଗର 80% ଦେଲା ଏବଂ ଜେନେରାଲ 48%। ଏଇଟା ଗୋଟେ ମୁଦ୍ଦା ହିସାବରେ ବିଜେଡ଼ିକି ଆଡ଼ଭାଣ୍ଟେଜ୍ ନିଶ୍ଚିତ ଭାବେ ପଞ୍ଚାୟତ ନିର୍ବାଚନରେ ଦେବ ଏବଂ ବିଧାନସଭା ନିର୍ବାଚନରେ ମଧ୍ୟ ଏ କଥାଟା ଦେବ। ଆଉ ଯେଉଁ ଆପଣ କହୁଛନ୍ତି, ଯେଉଁ ସ୍ପେସିଫିକ୍ ଫ୍ୟାକ୍ଟର କଥା କହୁଛନ୍ତି, ମୋତେ ଲାଗୁଛି ଗୋଟେ ଚ୍ୟାଲେଞ୍ଜ ହେବ ମୟୂରଭଞ୍ଜରେ। ମୟୂରଭଞ୍ଜରେ ତାଙ୍କର ବିଶ୍ୱେଶ୍ୱର ଟୁଡୁ ଏବେ ସରକାରୀ କର୍ମଚାରୀଙ୍କୁ ମାଡ଼ କରିଛନ୍ତି। ସେଠି ଗୋଟେ ସରକାରୀ କର୍ମଚାରୀ କୋଅପରେଟ୍ କରିବେନି, ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ଥିବ। ଜେଏମ୍ଏମ୍ କିଛି ନେତା ପଳେଇ ଆସିଲେ ବିଜେଡ଼ି କି, ସେଠି ଅର୍ଗାନାଇଜେସନ୍ ବହୁତ ଗୁଡ଼ିଏ ଚେଞ୍ଜ ଚାଞ୍ଜ ହେଇଛି। ସେଠି ବିଜେପି ତା ପୋଜିସନ୍ ମେଣ୍ଟେନ୍ କରିବା ଡିଫିକଲ୍ଟ ହେବ। ଆରଥରକ ଝାଡ଼ଖଣ୍ଡରେ ତାଙ୍କର ଦ୍ରୌପଦୀ ମୁର୍ମୁ ଥିଲେ ଗଭର୍ଣ୍ଣର, ସେଠୁ କିଛି ସପୋର୍ଟ ଆସୁଥିଲା, ଏବେ ସେ ସପୋର୍ଟ ନାହିଁ। ସେମିତି ସୁନ୍ଦରଗଡ଼ ଦେଖିବେ, ଏବେ ଜୁଏଲ ଓରାମ ଗୋଟେ ପଶିଛନ୍ତି କଣ୍ଟ୍ରୋଭର୍ସିରେ, ତାଙ୍କ ଦଳର ମହିଳା ନେତା ନେତ୍ରୀ ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ଏଇଟା ଜୁଏଲ ଓରାମକୁ ବହୁତ ଡ୍ୟାମେଜ୍ କରିଦେବ କି? କାରଣ ଆଦିବାସୀ ଲୋକ ଯଦି ସେ କର୍ମୀମାନେ ବହୁତ ରାଗିବେ, ସେ ଜିଲ୍ଲାରେ ତାଙ୍କୁ ଡିଫିକଲ୍ଟ ହେଇଯିବ ଅର୍ଗାନାଇଜିଂ କରିବା, ସେଠି ଗୋଟେ ପ୍ରୋବ୍ଲେମ୍ ହେବ। ତେଣୁ ଏଇ ଯେଉଁଠି ଛୋଟ ଛୋଟ ଇସ୍ୟୁ ଗୁଡ଼ାକ ମେଜର ଇସ୍ୟୁ ଆସୁଛି, ସେଟା ସେ କେମିତି ହ୍ୟାଣ୍ଡେଲ୍ କରିବେ? ସେମିତି ଗଜପତି ଗୋଟେ ଭଲ ସ୍ଥିତିରେ ବିଜେଡ଼ି ଆସିପାରେ, ଆରଥରକ ଭଲ ସ୍ଥିତି ନଥିଲା। ଗଜପତି, ଦେଓଗଡ଼ ସେ ଦୁଇଟାକ ଛୋଟ ଜିଲ୍ଲା, ତାଙ୍କର ତ ଦେଓଗଡ଼ରେ ଗୋଟିଏ MLA ତାଙ୍କର ନଥିଲା, ଦେଓଗଡ଼ କ'ଣ ହେବ? ଗଜପତିରେ ଦୁଇଟା MLA, ଜଣେ ବିଜେପି ଜଣେ କଂଗ୍ରେସ, ସେଇଟା ଯଦି ବିଜେଡ଼ି ନେଇଯାଏ ତାହେଲେ ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ି ପାଇଁ ବହୁତ ଆଡ଼ଭାଣ୍ଟେଜ୍ ହେବ।
କିନ୍ତୁ ଗୋଟେ କଥା ଶ୍ରୀ ମିଶ୍ର, ଆପଣ ଟିକେ ବୁଝେଇଦେବେ, ସେଟା ଗୋଟେ ବୃହତ୍ତର ପ୍ରସଙ୍ଗ, ବୃହତ୍ତର ସ୍ୱାର୍ଥ, ଏଇ ଫ୍ୟାକ୍ଟର କାମ କରିକି ଯଦି ଗାଁ ଦାଣ୍ଡରେ ପ୍ରଚାର ମଇଦାନ କଥା ଆମେ ଆଲୋଚନା କରୁଛେ, ସେଠି ଆପଣ ଦେଖୁଛନ୍ତି ସ୍ଥାନୀୟ ନେତା ଯେଉଁମାନେ ଅଛନ୍ତି ଅଞ୍ଚଳର ବିକାଶ କଥା କହୁଛନ୍ତି, କିନ୍ତୁ ଏଇଠି ରାଜ୍ୟରେ ରାଜ୍ୟ ସରକାର କ'ଣ କରିଛନ୍ତି, ବିକାଶ କ'ଣ କରିଛନ୍ତି, ସେମିତି କେନ୍ଦ୍ର ସରକାର କ'ଣ କରିଛନ୍ତି, ତାକୁ ନେଇ ବିଜେପି ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଉଛି ବା ତାଙ୍କର ନେତାମାନେ ଯଦି ଆକୁ ପ୍ରଚାର କରୁଛନ୍ତି, ଏଇ ଫ୍ୟାକ୍ଟର କାମ କରିବା।
କରୁଛି। କାହିଁ କଂଗ୍ରେସ ଦେଖନ୍ତୁ, କଂଗ୍ରେସ ତ ଭଲ ସ୍ଥିତିରେ ନାହିଁ, କେନ୍ଦ୍ରରେ ତ ସରକାରରେ ନାହିଁ, ତଳ ସ୍ତରରେ 2019ରୁ ନିର୍ବାଚନରେ 15% ତାଙ୍କର ଭୋଟ ପାଇଥିଲା କଂଗ୍ରେସ, ତାପରେ ବାଇ ଇଲେକ୍ସନ ଗୁଡ଼ାକରେ 2%, 3%, 4% ଏମିତି ହେଉଛି। କଂଗ୍ରେସ କିଛି ଆଉ ରିଭାଇଭାଲ କରିପାରିନି। କାରଣ ପ୍ରସାଦ ଶ୍ରୀଚନ୍ଦନଙ୍କ ପୂର୍ବତନ ପିସି ସଭାପତି, ତାଙ୍କର ପ୍ରେସମିଟ୍ଟା ବି କଂଗ୍ରେସ ପାଇଁ କ୍ଷତିକାରକ ହେଇପାରେ। ତ କଂଗ୍ରେସ ଯେହେତୁ ଫଲ୍ କରୁଛି 15%, ତାର ଯେଉଁ 2019ର ଭୋଟ ସେୟାର ଥିଲା, ସେ ଭୋଟଟା 7% କି 10% ଫଲ୍ କରିଯିବନି ତ? ଯଦି କେତେ ଫଲ୍ କରିବ, ଯଦି ସେ ଫଲ୍ କଲା ତାହେଲେ ସେ ଭୋଟଟା ଯିବ କୁଆଡ଼ିକି? ସେ ଭୋଟଟା ଭାଗ ଭାଗ ହେଇକରି ବିଜେଡ଼ି ଆଡ଼ିକି ପଳେଇପାରେ। କେତେଟା ଜାଗାରେ ଆମେ ଶୁଣୁଛୁ ବିଜେପି ଏବଂ କଂଗ୍ରେସ କ'ଣ ମିଶିକିରି ସେଠି ଗ୍ରାଉଣ୍ଡରେ ବୁଲୁଛନ୍ତି। ତେଣୁ ବିଜେପି ଯେମିତି କହିଲେ, ଆରଥରକ 2017ରେ ମଧ୍ୟ ସେମାନେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଏ ଫସଲ ବୀମା ଯୋଜନା, ସେଇଟା ସେମାନେ ବରଗଡ଼ ଏବଂ ବଲାଙ୍ଗୀରରେ ବହୁତ ତାଙ୍କୁ ଗେନ୍ କରିଥିଲା। ଏବେ ପ୍ରଧାନମନ୍ତ୍ରୀ କଲ୍ୟାଣ ଖାଦ୍ୟ ଯେଉଁ ଯୋଜନା ଅଛି, ଅନ୍ନ ଯୋଜନା, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ଚାଉଳ ଦିଆହେଲା, ସେଇଟା ହୁଏତ ତାଙ୍କୁ ଗୋଟେ ସାଇଲେଣ୍ଟ ଭୋଟିଂ ଦେଇପାରେ। କିନ୍ତୁ ଅର୍ଗାନାଇଜିଂ କରିବ କିଏ? ବିଧାୟକମାନେ ଅର୍ଗାନାଇଜିଂ କରିବେ, ତାଙ୍କର ଯେଉଁ 22 ଜଣ ବିଧାୟକ ଅଛନ୍ତି।
ସେଇ ଅନୁସାରେ ଆମେ ବିଏସକେ କଥା ମଧ୍ୟ ଆଲୋଚନା କରିବା।
ହଁ, ଏଠି ସେମିତି BSKY ଆସିବ।
card ସେଠି ଯେମିତି ବା ମୁଖ୍ୟମନ୍ତ୍ରୀ ଯେତେ ବି ଯୋଜନା କରିଛନ୍ତି, ସେ ସବୁ ଯୋଜନା ଫଳପ୍ରଦ ହବ, ଆପଣ କହୁଛନ୍ତି ସେ ମୁଦ୍ଦା ମଧ୍ୟ କାମ କରୁଛି।
ହଁ, ନିଶ୍ଚିତ।
ଆମ ସହିତ ଶ୍ରୀ ପଟ୍ଟନାୟକ ଅଛନ୍ତି। ଶ୍ରୀ ପଟ୍ଟନାୟକ, କିନ୍ତୁ ବଡ଼ କଥା ହେଉଛି ବିରୋଧୀଙ୍କ ଆଭିମୁଖ୍ୟ କଥା, କାରଣ ତିନି ଦଳ କହୁଛନ୍ତି ଆମେ ଜିତାପଟ ହାସଲ କରିବୁ, ଆମ କ୍ୟାଣ୍ଡିଡେଟ୍ ଜିତାପଟ ହାସଲ କରିବେ, ଏ କଥା କହୁଛନ୍ତି। କିନ୍ତୁ ବିରୋଧୀଙ୍କ ଆଭିମୁଖ୍ୟ କଥା କୁହନ୍ତୁ, ତାଙ୍କ ଦମ କଥା କୁହନ୍ତୁ, ତାଙ୍କ ନେତୃତ୍ୱ କଥା କୁହନ୍ତୁ, ତାଙ୍କ ମୁଦ୍ଦା, ଏ ସବୁର ପ୍ରଭାବ କେତେ ପଡ଼ିବ? ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ତାଙ୍କ ପାଇଁ?
ନାଇଁ, ଦେଖନ୍ତୁ ଆପଣ, ଓଡ଼ିଶାରେ ଯେଉଁ ବିରୋଧୀ ଦଳ ତ ଏକଥା କହିବେ, କାରଣ ସ୍ୱାଭାବିକ ଗୋଟେ ନିର୍ବାଚନ ପୂର୍ବରୁ ନିଜର ଗୋଟେ ମନୋବଳ ଦୃଢ଼ କରିବାକୁ ଏଭଳି ଗୋଟେ କଥା କୁହାଯାଏ। କିନ୍ତୁ ବାସ୍ତବ ସ୍ଥିତି ଆମେ ଅନୁଧ୍ୟାନ କରିବା, ଆମେ ନିଶ୍ଚିତ ଭାବରେ ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ରାଜ୍ୟର ରାଜନୈତିକ ସ୍ଥିତି କିଭଳି ଅଛି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଓଡ଼ିଶାର ସର୍ବପ୍ରଧାନ ଦଳ। ଏହାର ଗୋଟେ ସୁସଂଗଠିତ ଭିତ୍ତିଭୂମି ରହିଛି, ଏହାର କ୍ୟାଡର ବହୁତ ରହିଛନ୍ତି ଏବଂ ବିଜୁ ଜନତା ଦଳ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଗତ 5 ବର୍ଷ ଭିତରେ, 25 ବର୍ଷ ଭିତରେ ଅନେକ କରିଛି, 5 ବର୍ଷ ଭିତରେ ବହୁ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ କରିଛି, ବହୁତ ଲୋକାଭିମୁଖୀ ଆଭିମୁଖ୍ୟ କରିଛି। କରୋନା ମହାମାରୀଠୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପର୍ଯ୍ୟନ୍ତ ଏ ସବୁର ଗୋଟେ ପ୍ରତିଫଳନ ନିଶ୍ଚିତ ଭାବରେ ନିର୍ବାଚନରେ ଫଳରୁ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ଏବଂ ବିରୋଧୀ ଦଳ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି, ଯାହା ଲଳିତ ବାବୁ କହୁଥିଲେ, ମୁଁ ବି ଏକମତ। କଂଗ୍ରେସର ସ୍ଥିତି ଖୁବ୍ ବର୍ତ୍ତମାନ ବିପନ୍ନ ଅବସ୍ଥାରେ ଅଛି, ଦୁର୍ବଳ ସ୍ଥିତିରେ କଂଗ୍ରେସ ଅଛି, ତାଙ୍କ ଭିତରେ ଆମ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଆଭ୍ୟନ୍ତରୀଣ କନ୍ଦଳ ରହିଛି। ଆଚ୍ଛା, ଭାରତୀୟ ଜନତା ପାର୍ଟି ଯେଉଁଟା ଗତଥର 2017ରେ କିଛିଟା ତା ସ୍ଥିତିରେ ଉନ୍ନତି ଆଣିଥିଲା, ଆମ ମନେ ତ କିଛିଟା ଉନ୍ନତି ଆଣିଥିଲା ଏବଂ ସେଇଟା ସେମାନେ ସେଇଟା ମୁଁ ଭାବୁଛି ସେଇ ସ୍ଥିତି ରଖିପାରିବେ କି ନାହିଁ ବର୍ତ୍ତମାନ ସେଇଟା ହେଉଛି ସନ୍ଦେହର କଥା। କାରଣ ସେଇ ପୂର୍ବ ସ୍ଥିତି ସେମାନେ ବଜାୟ ରଖିବା ବୋଲି ତାଙ୍କ ବି ବଡ଼ କଥା, କିନ୍ତୁ ସେ ସ୍ଥିତି ଯଦି ସେ ବଜାୟ ରଖିବେ ସେଇଟା ତାଙ୍କୁ ବି। କିନ୍ତୁ ମୋର ବିଶ୍ୱାସ ବର୍ତ୍ତମାନ ଯେଉଁଭଳିଆ ଅବସ୍ଥାରେ ସେମାନେ ଅଛନ୍ତି ଏବଂ ବିଜୁ ଜନତା ଦଳର ସାଂଗଠନିକ ଶକ୍ତି ଆଗରେ ବିଜେପି କେତେ ଦୂର ଏଥର ସାଫଲ୍ୟ ଅର୍ଜନ କରିବ, ସଫଳତା ଅର୍ଜନ କରିବ, ମୁଁ ଭାବୁଛି ଏଇଟା ମୋର ସନ୍ଦେହ ନିଶ୍ଚିତ ଭାବରେ। ଏବଂ ବିଜୁ ଲୋକେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଖୁବ୍ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମକୁ ଏଭଳି ଗ୍ରହଣ କରିଛନ୍ତି। ଆପଣଙ୍କୁ ଗୋଟେ କଥା ଖାଲି ଉଦାହରଣ ଦେଉଛି, ଅଳ୍ପ ଦିନ ତଳେ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଯେଉଁ ବଣ୍ଟନ କରାଗଲା, ସିଏ ଗୋଟେ ଗ୍ରାମାଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଦ୍ଭୁତ ପରିବର୍ତ୍ତନ ଆଣିଛି।
ଜିରୋରେ ଯଦି ଆଲୋଚନା କରିବା, କେବଳ ସ୍ୱାସ୍ଥ୍ୟଭିତ୍ତିକ କାର୍ଡ ନୁହେଁ, ଆପଣ ଦେଖନ୍ତୁ ହକରକୁ ତାଙ୍କ ମାନ୍ୟତା ମିଳୁଛି, ତା ଛଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି, ସ୍କୁଲ ଟ୍ରାନ୍ସଫର୍ମେସନ, ଏ ସବୁ ଗୋଟେ ବିକାଶମୂଳକ ଯୋଜନା ହେଇଛି। ଆର ଆଭିମୁଖ୍ୟ ଦେଖିଲେ ଲାଗୁଛି ଆପଣଙ୍କୁ ଆର ଫଳ ମଧ୍ୟ ମିଳିପାରେ, ଲୋକ ଆକୁ ମଧ୍ୟ ବୁଝୁଛନ୍ତି ଆପଣ କହୁଛନ୍ତି?
ହଁ, ନିଶ୍ଚିତ ଭାବରେ ମାନେ ଗଣି ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ବହୁତ ଗୁଡ଼ିଏ ସମସ୍ୟାକୁ ସୁନ୍ଦର ଭାବରେ ମୁକାବିଲା କରିଛନ୍ତି, ସେ ତାକୁ ଲୋକଙ୍କ ଲୋକାଭିମୁଖୀ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ମୋଟାମୋଟି ଭାବରେ ବିଜୁ ଜନତା ଦଳ ସରକାର ଏବଂ ତାର ଯେଉଁ ସାଂଗଠନିକ ଭିତ୍ତିଭୂମି, ଏ ଦୁଇଟି ଯାକ ମିଶିକିରି ସରକାରଙ୍କ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଏବଂ ଦଳର ଯେଉଁ ସୁଦୃଢ଼ ସାଂଗଠନିକ ଭିତ୍ତି, ଏଇ ଦୁଇଟାର ଗୋଟେ ସୁନ୍ଦର ଭାବରେ ପ୍ରତିଫଳନ ହେବ ଏବଂ ତାର ସମନ୍ୱୟରେ ମୁଁ ଭାବୁଛି ବିଜୁ ଜନତା ଦଳ ଗତଥର ଯାହା କରିଥିଲା ତାଠୁ ଯଥେଷ୍ଟ ଅଧିକ ଆସନ ଏଥର।
ସମୟ ଅଳ୍ପ ରହିଛି, କିନ୍ତୁ ଗୋଟେ କ୍ୱେଶ୍ଚିନ୍ ନିଶ୍ଚୟ ପଚାରିବାକୁ ଚାହିଁବି, ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, ପଞ୍ଚାୟତ ଇଲେକ୍ସନ ଯେଉଁ ତାତି ଦେଖୁଛୁ, ଆର ପ୍ରଭାବ କ'ଣ ଜେନେରାଲ ଇଲେକ୍ସନ ପଡ଼ିବ? ଆ ପୂର୍ବଥର ଆମେ ଦେଖିଥିଲୁ ବିଜେପି କିଛି ସିଟ୍ ନେଇଯାଇଥିଲା, ଭଲ ବି କରିଥିଲା, କିନ୍ତୁ ଏଥର ଯେଉଁଭଳି ଭାବେ ପ୍ରତ୍ୟେକ ଇଲେକ୍ସନ ବହୁତ ଗୁରୁତ୍ୱ ରଖୁଛି, ଆଉ ପଞ୍ଚାୟତ ଇଲେକ୍ସନ ତାତି ଯଦି ଯେଉଁ ଦଳ ଭଲ କଲା, ଆଗରେ ରହିଲା, ତାର ପ୍ରଭାବ ଜେନେରାଲ ଇଲେକ୍ସନ ପଡ଼ିବ?
କେମିତି ବଢ଼ୁଛି କି? ଆମେ ଆରଥରକ ଦେଖିଲେ ପଶ୍ଚିମ ଓଡ଼ିଶା ତ ବିଜେପି ସୁଇପ୍ କରିଗଲା, ଆଉ ଲୋକସଭାରେ 1ରୁ 8 ହେଇଗଲା, 8% ବୃଦ୍ଧି ହେଇଗଲା ଲୋକସଭା ସିଟ୍। କିନ୍ତୁ ବିଧାନସଭା ହେଲା କେତେ? 9ରୁ 23, 4 9 4 9 3 18, 3% ବଢ଼ିଲା। ସେ ଅନୁସାରେ ପ୍ରପୋର୍ସନେଟଲି ହେଲାନି। ତେଣୁ ସେଠି ପାର୍ଲାମେଣ୍ଟରେ କ'ଣ ହେଲା ନା, ନରେନ୍ଦ୍ର ମୋଦି ବାଧ୍ୟ ହେଇକରି ପ୍ରଧାନମନ୍ତ୍ରୀ କହିଲେ ହାଉସ୍ରେ ଯେ ଓଡ଼ିଶା ଲୋକେ ଭାରି ନାଗରିକ ସଚେତନ, ଏକା ସମୟରେ ସଚେତନ ନାଗରିକ, ଏକା ସମୟରେ ଭୋଟ ହେଲେ ମଧ୍ୟ କେନ୍ଦ୍ରରେ ସେମାନେ ବିଜେପିକି ଚାହିଁଲେ, ରାଜ୍ୟରେ ସେମାନେ ଇଏ ଚାହିଁଲେ, ବିଜେଡ଼ିକି ଚାହିଁଲେ। କିନ୍ତୁ ଯଦି ଆପଣ ଦେଖିବେ ଗୋଟେ ଅର୍ଗାନାଇଜେସନ ପଏଣ୍ଟ ଅଫ୍ ଭ୍ୟୁରୁ ନିଶ୍ଚିତ ଭାବେ ଯେଉଁ ଦଳ ଭଲ କରିବ ସେ ଦଳର ଅର୍ଗାନାଇଜେସନ ଭିତ୍ତିଭୂମିଟା ରହିଯିବ ବିଧାନସଭା ପାଇଁ।
ଓକେ, ଶ୍ରୀ ପଟ୍ଟନାୟକ, ଚୁମ୍ବକରେ ଆପଣଙ୍କ ମତ ନେବି, ଶେଷ ମତାମତ, ଲୋକଙ୍କ ଧାରଣାକୁ କିଭଳି ଦେଖୁଛନ୍ତି, ଭୋଟର କ'ଣ ଚାହେଁ?
ନାଇଁ, ଓଡ଼ିଶାର ଭୋଟର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଓଡ଼ିଶାର ଜନସାଧାରଣଙ୍କର ଅଖଣ୍ଡ ବିଶ୍ୱାସ ଏବଂ ଆସ୍ଥା ରହିଛି ଏବଂ ତାଙ୍କ ବିକଳ୍ପ ନାହିଁ। ଓଡ଼ିଶାର ଜନସାଧାରଣ ନିଶ୍ଚିତ, ଦୃଢ଼ ନିଶ୍ଚିତ ଯେ ନବୀନ ବାବୁଙ୍କ ଗୋଟେ ବିକଳ୍ପ ସୃଷ୍ଟି ହୋଇପାରିନି ତାଙ୍କ ନେତୃତ୍ୱର। ତେଣୁ ତାଙ୍କର ତାର ପ୍ରତିଫଳନ ସବୁ ନିର୍ବାଚନରେ, ଯାହା ପଞ୍ଚାୟତରେ ହେବ, ପୌରରେ ଏବଂ ପରବର୍ତ୍ତୀ ବିଧାନସଭା, ଲୋକସଭାରେ ସେଇଟା ହେବ। କାରଣ ନବୀନ ବାବୁ ଓଡ଼ିଶାର ଏକମାତ୍ର ଗ୍ରହଣୀୟ ଏବଂ ଲୋକପ୍ରିୟ ନେତା।
ତ ଲିଡରସିପ୍ର ପ୍ରଭାବ ମଧ୍ୟ ରହିଛି ଆପଣ କହୁଛନ୍ତି, ସବୁବେଳେ ରହିଥିଲା, ଏବେ ମଧ୍ୟ ରହିବ ବୋଲି ଆପଣ କହୁଛନ୍ତି। ଯଦିଓ ଆଞ୍ଚଳିକ ସ୍ତରରେ ଯେଉଁ ନେତା ଅଛନ୍ତି, ବ୍ୟକ୍ତିଗତ ସ୍ତରରେ ସେମାନେ କ'ଣ ଚାହୁଁଛନ୍ତି ଲୋକ ଦେଖନ୍ତି, କିନ୍ତୁ ଗୋଟେ ସର୍ବମୋଟ ଯେ ଦେଖିବା ଲିଡରସିପ୍ର କ୍ୱାଲିଟିକୁ ଲୋକ ମଧ୍ୟ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ। ଲଳିତ ମିଶ୍ର ଥିଲେ ବରିଷ୍ଠ ସାମ୍ବାଦିକ, ପ୍ରଦୋଷ ପଟ୍ଟନାୟକ ଥିଲେ ଆମ ସହିତ ବରିଷ୍ଠ ସାମ୍ବାଦିକ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଲେ କୁଆଡେ ବହୁଛି ପଞ୍ଚାୟତ ହାୱା, ଗାଁ ଦାଣ୍ଡରେ ଜମିଲାଣି ପ୍ରଚାର, ଭୋଟର କ'ଣ ଚାହାନ୍ତି, ପ୍ରାର୍ଥୀ କ'ଣ ମୁଦ୍ଦା ନେଇ ଯାଉଛନ୍ତି, ଏସବୁ ଭିତରେ ତୃଣମୂଳ ସ୍ତରରେ ଲୋକଙ୍କ ଧାରଣା କ'ଣ, ଆ ଭିତରେ ଆଗକୁ କ'ଣ ହେବ ବା ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ ଯୋଜନା ତାକୁ ଲୋକମାନେ କେତେ ଗ୍ରହଣ କରିଛନ୍ତି, ଏହାର ପ୍ରଭାବ ଆଗକୁ କ'ଣ ରହିବ, ନିହାତି ଭାବେ ଭୋଟରମାନେ ତାର ଉତ୍ତର ଦେବେ। ସମୟ ସରିଛି, ଡିବେଟ୍ ଟାଇମ୍ କରି ରଖିବା। ନମସ୍କାର।